ପରାମର୍ଶ ନ୍ୟୁଜ୍.କମ୍କୁ ସ୍ୱାଗତ। ଆରମ୍ଭ କରୁଛୁ ଆଜିର ସଂସ୍କରଣ। ପ୍ରଥମେ ମୁଖ୍ୟ ଖବର। ରାଜ୍ୟର 11 ଗୋଟି ଜିଲ୍ଲାର ପ୍ରଥମ ସଟ୍ଡାଉନ୍ ଦିନରେ ପରାମର୍ଶ ନ୍ୟୁଜ୍.କମ୍ ଜିଲ୍ଲାର କିଛି ପ୍ରମୁଖ ଅଞ୍ଚଳ ପରିକ୍ରମା କରିଥିଲେ। ଆସନ୍ତୁ ନଜର ପକାଇବା ସେହି ଅଞ୍ଚଳ ଗୁଡ଼ିକ ଉପରେ। ବ୍ରହ୍ମପୁର, ତାରାତାରିଣୀ ଜଙ୍କସନ, ପୁରୁଷୋତ୍ତମପୁର, କୋଦଳା, ବେଗୁନିଆପଡ଼ା, ସୁମୁଣ୍ଡଳ, ବୁଢ଼ାଆମ୍ବ, କବିସୂର୍ଯ୍ୟନଗର, ଆସିକା, ହିଞ୍ଜିଳିକାଟୁ ଓ ଶେରଗଡ଼। ଆସିକା ଏବଂ ହିଞ୍ଜିଳିକାଟୁଠାରେ କାର୍ଯ୍ୟରତ ପୋଲିସ ଅଧିକାରୀ ଓ ସେବାୟତ କର୍ମଚାରୀଙ୍କ ଠାରୁ ଆମ ନ୍ୟୁଜ୍ ପ୍ରତିନିଧି ସାକ୍ଷାତକାରର କିଛି ମତାମତ।
ସାର୍, ପରାମର୍ଶ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଏଇ ଯେଉଁ ସଟ୍ଡାଉନ୍ ସକାଳୁ ଏ ଯାବତ କେମିତି ପାଳନ ହେଇଛି ବା କେମିତି ଶୃଙ୍ଖଳିତ ରହିଛି?
ଦେଖନ୍ତୁ, ଆଜି ୱିକେଣ୍ଡର ଯେଉଁ ସଟ୍ଡାଉନ୍ ଥିଲା, ଅତି ସୁନ୍ଦର ଭାବରେ ସମସ୍ତ ଜନସାଧାରଣ ହିଞ୍ଜିଳିର ସମସ୍ତେ ମାନିଛନ୍ତି ଏବଂ ଆପଣ ଦେଖିପାରୁଥିବେ, ସବୁ ଦୋକାନ ବଜାର ଏପର୍ଯ୍ୟନ୍ତ ବନ୍ଦ ଅଛି। ଆମେ ମଧ୍ୟ ଏନସିଓର କରୁଛୁ, ଏନଫୋର୍ସମେଣ୍ଟ କରୁଛୁ। ତେଣୁ ମୋଟାମୋଟି କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି।
ରାଜ୍ୟ ସରକାରଙ୍କର ନିୟମକୁ ଏବଂ ଜିଲ୍ଲା ପ୍ରଶାସନର ନିୟମକୁ ମାନି ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, କରୋନା କେତେଦୂର ଏମିତି ହାରିବ ବୋଲି ଆପଣ ମନେ କରୁଛନ୍ତି?
ଦେଖନ୍ତୁ, ହାରିବା ଜିତିବା କଥା ତ ସେଇଟା କହିବାଟା ବାହୁଲ୍ୟ ବର୍ତ୍ତମାନ, କିନ୍ତୁ ଯାହା ସରକାରଙ୍କର ନୀତି ନିୟମ ଅଛି, ଆମେ ତାକୁ ଏନଫୋର୍ସମେଣ୍ଟ କରାଉଛୁ। ଆମେ ନିଶ୍ଚିତ ଭାବରେ ଆଶା କରୁଛୁ, ଏମିତି ଏଇ ଭାବରେ ଯଦି ଲୋକମାନେ ମାନିବେ ଆଉ ଏନଫୋର୍ସମେଣ୍ଟଟାକୁ ଠିକ୍ ଭାବରେ କଡ଼ାକଡ଼ି କରାଯାଏ, ନିଶ୍ଚିତ ଭାବରେ କରୋନା ହାରିବ।
ଆଚ୍ଛା, ଜନସଚେତନତା ପୂର୍ଣ୍ଣ ରୂପେ ଆଜିର ଏ ସଟ୍ଡାଉନକୁ ମାନିଛନ୍ତି କି? ଜନସଚେତନତା ସମ୍ପୂର୍ଣ୍ଣ ରୂପେ ମିଳିଛି ବୋଲି ଆଶା କରୁଛନ୍ତି କି? କାହିଁକିନା ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ, ଆମେ ଆଶା କରୁଛୁ ଏଇ କାର୍ଯ୍ୟକ୍ରମକୁ ଆମର ଅଞ୍ଚଳବାସୀ ମୋଟାମୋଟି ଭାବେ ସପୋର୍ଟ କରୁଛନ୍ତି। ଏହା ବିଷୟରେ ଆପଣ କ'ଣ କୁହନ୍ତୁ?
ନିଶ୍ଚିତ ଭାବରେ ବିନା ଲୋକମାନଙ୍କର ସପୋର୍ଟରେ ଆମେ ଏନଫୋର୍ସମେଣ୍ଟ କରିପାରିବୁ ନାହିଁ। ଲୋକମାନେ ନିଶ୍ଚିତ ଭାବରେ ଏହାକୁ ମାନିଛନ୍ତି। ଆପଣମାନେ ଦେଖିପାରୁଥିବେ, ଏପର୍ଯ୍ୟନ୍ତ ଇଭିନିଂ ଆୱାର ହେଲାଣି, କିନ୍ତୁ କୌଣସି ଗାଡ଼ି ମଟର ଆପଣ ଆୱାଜ ମଧ୍ୟ ପାଉନାହାନ୍ତି। ଅର୍ଥାତ୍ ଇଏ ସୁନ୍ଦର ଭାବରେ ଲୋକମାନେ ଏହାକୁ ମାନିଛନ୍ତି। ଆମେ ମଧ୍ୟ ଏନଫୋର୍ସମେଣ୍ଟ କରିବାରେ ସଫଳ ହେଇଛୁ।
ଧନ୍ୟବାଦ ସାର୍। ବର୍ତ୍ତମାନ ଆମେ ଆସିକା ଏଇ ଯେଉଁ ବିଜୁ ପଟ୍ଟନାୟକ ଛକରେ ରହିଛୁ। ପଚାରି ନେବା, ଜଣେ ସ୍ୱେଚ୍ଛାସେବୀ ଭାଇ ଅଛନ୍ତି, ଯିଏକି କୋଭିଡ଼ର ଯୋଦ୍ଧା ହିସାବରେ ଦଣ୍ଡାୟମାନ ଅଛନ୍ତି, ତାଙ୍କଠାରୁ ବୁଝି ନେବା ଆଜିର ଏଇ ଯେଉଁ ସଟ୍ଡାଉନ୍ କେମିତି ପାଳନ ହେଉଛି।
ସାର୍, ମୋ ନାଁ ସୀମାଞ୍ଚଳ ସେଠୀ। ମୁଁ ଅଛି ଖାରିଆ CRC ଅଛି ସାର୍। କରୋନା ଯୁଦ୍ଧର ଯୋଦ୍ଧା ରୂପେ ଆମେ ଏଠି ଆଜି ଦେଢ଼ ମାସ ହେଲା ଡ୍ୟୁଟି କରୁଛୁ। ଆଉ ସରକାର ଯେଉଁ ପ୍ରତି ସପ୍ତାହରେ, ପ୍ରତି ମାସର, ସରି, ପ୍ରତି ସପ୍ତାହରେ ଯେଉଁ 2 ଦିନ ସଟ୍ଡାଉନ୍ କରିଛନ୍ତି, ଆସିକା ଅଞ୍ଚଳରେ ଆର ପୁରା ପ୍ରଭାବ ପଡ଼ିଛି ଆଉ ସମସ୍ତେ ଠିକ୍ସେ ପାଳନ କରିଛନ୍ତି, ଆପଣ ଦେଖିପାରୁଛନ୍ତି ସବୁ। ତେଣୁ ଆମେ ନିଶ୍ଚିତ ଏ ସରକାରଙ୍କର ଏହି ଯୋଜନାକୁ ସ୍ୱାଗତ କରୁଛୁ ଆଉ ଆମେ ଆଶା ରଖିଛୁ ନିଶ୍ଚିତ ଭାବେ କରୋନା ହାରିବ, ଆମେ ଜିତିବା ସାର୍।
ସୋମବାର ଠାରୁ ରାଜ୍ୟରେ ଗଡ଼ିବ OSRTC bus. 66 ରୁଟ୍ରେ ଗଡ଼ିବ 96ଟି ବସ୍। ରାଜଧାନୀର 22ଟି ସହରକୁ ଗଡ଼ିବ ବସ୍। ଯେତିକି ସିଟ୍କୁ ସେତିକି ଯାତ୍ରୀ। ଯାତ୍ରା ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ବନ୍ଦ ହେବନି 20ରୁ କମ୍ ଥିବା ଛାତ୍ରଛାତ୍ରୀ ସ୍କୁଲ। ଜୁଲାଇ 15 ଯାଏଁ ପ୍ରାଥମିକ ସ୍ତରରେ ହେବ ନାମଲେଖା, ସୂଚନା ଦେଲେ ଗଣଶିକ୍ଷା ବିଭାଗ। ଆସନ୍ତା ଶିକ୍ଷାବର୍ଷ ପାଇଁ ସଂକ୍ଷିପ୍ତ ସିଲାବସ୍ ଲାଗୁ କରିବ CBSE। ମାସେ ଭିତରେ ହିଁ ଏହାର ନିଷ୍ପତ୍ତି ହେବ। ବ୍ରହ୍ମପୁର ମଣ୍ଡଳ କାରାଗାରରେ ପ୍ରଥମ ଥର ଠାବ ହେଲା କରୋନା ସଂକ୍ରମିତ। 2 ଜଣ ଅନ୍ତେବାସୀ କରୋନା ଚିହ୍ନଟ ହେଲେ। ସଂକ୍ରମିତ 2 ଜଣଙ୍କୁ ଶୀତଳାପଲ୍ଲୀ ସ୍ଥିତ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଗଞ୍ଜାମ ଜିଲ୍ଲା 2 ପଞ୍ଚାୟତର 15 କରୋନା ଆକ୍ରାନ୍ତ ଚିହ୍ନଟ ପରେ ଖଲିକୋଟ ବ୍ଲକ 10 ଗୋଟି ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଏବଂ 22 ଗୋଟି ଗ୍ରାମକୁ ବଫର ଜୋନ୍ ଘୋଷଣା କଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଏବଂ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 2856କୁ ଛୁଇଁଲା। ସୁସ୍ଥ ହେଲେଣି 1716 ଜଣ। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍.କମ୍କୁ ଏଇଠି ରଖୁଛୁ। ହଁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।